ଆହା, ଟାହିଆ ଦିଶି ଯାଉଛି, ସତେ ଯେମିତି ଇଏ ଟାହିଆ ଝୁଲୁଛି ତା ନୁହେଁ, ଟାହିଆ ଝୁଲୁଥିଲା ବେଳେ କହିଦେଉଛି ଇଏ ଆଗକୁ ଟିକେ ଯିବା ପଛକୁ ଟିକେ ଯିବା ନୁହଁ, ପକ୍ଷ ସଞ୍ଚାଳନେ ଟାହିଆ ଗତି। ଇଏ ଜୀବର ପରା ଯୋଡ଼ିଏ ଲକ୍ଷ୍ୟ, ଗୋଟିଏ ପଟେ ଜନ୍ମ, ଗୋଟିଏ ପଟେ ମୃତ୍ୟୁ। ଏ କଥାକୁ ଆଲୋଚନା କରିବା ପାଇଁ ଆମ ପାଖରେ ଅଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀ ମହୋଦୟ। ସେ ପରବର୍ତ୍ତୀ ପର୍ଯ୍ୟାୟର ଧାରା ବିବରଣୀ ସୁନ୍ଦର ଭାବରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବେ। ଜୟ ବଳଭଦ୍ର ମହାପ୍ରଭୁ।
ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ହଲି ହଲି ଝୁଲି ଝୁଲି ଟାହିଆକୁ ହଲେଇ ହଲେଇ ଝୁଲେଇ ଝୁଲେଇ ସ୍ୱୟଂ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ସେଇ ତାଳରେ ତାଳୁଆମାନଙ୍କ ସହିତ, ସେଇ ଘଣ୍ଟୁଆମାନଙ୍କ ସହିତ, ସେଇ ଘଣ୍ଟ ତାଳରେ କିଏ କହେ ପାଦ ନାହିଁ, କିଏ କହେ ହାତ ନାହିଁ, କିଏ କହେ ପାଟି ନାହିଁ, ଆନନ ରହିତ ସକଲ ରସ ଭୋଗୀ ବିନୁବାନୀ ବକତା ବଡ଼ ଯୋଗୀ। ଇଏ ସେଇ ଠାକୁର, ବଡ଼ ଠାକୁର, କାଳିଆ ଠାକୁର, ଅନନ୍ତ ମାଧବ, ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ବଡ଼ ଭାଇ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ, ଯିଏ ଦର୍ପକୁ ଗଞ୍ଜନ କରିବା ପାଇଁ, ଦର୍ପକୁ ଦଳନ କରିବା ପାଇଁ, ଦୁଷ୍ଟକୁ ବିନାଶ କରିବା ପାଇଁ ହଳ ଏବଂ ମୁଷଳକୁ ଧରି ଇଏ ବାହାରି ପଡ଼ିଥିଲେ ଦ୍ୱାପର ଯୁଗରେ। କୃଷ୍ଣଙ୍କର ଜ୍ୟେଷ୍ଠାଂଶ ବଡ଼ ଖାଉନ୍ଦ ଏ ଶ୍ରୀ ମନ୍ଦିରର ବଡ଼ ଭାଇ, ବଡ଼ ମାଲିକ, ବଡ଼ ଠାକୁର ହଲି ହଲି ଝୁଲି ଝୁଲି 22 ପାବସ ଆଡ଼କୁ ଯାଉଛନ୍ତି। ବର୍ତ୍ତମାନ ଅଛନ୍ତି ଆନନ୍ଦ ବଜାର ଭିତରେ, ଘଣ୍ଟୁଆମାନଙ୍କୁ ଶକ୍ତି ଦେଉଛନ୍ତି, ସେବକମାନଙ୍କୁ ଶକ୍ତି ଦେଉଛନ୍ତି। ସେବକମାନଙ୍କ ସହିତ ଭକ୍ତମାନେ, ସେବକମାନଙ୍କ ସହିତ ଘଣ୍ଟୁଆମାନେ, ଘଣ୍ଟୁଆ ସେବକମାନଙ୍କ ସହିତ ସ୍ୱୟଂ ପରମ ବ୍ରହ୍ମ ଶ୍ରୀ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ, ଯିଏ ଦ୍ରବ୍ୟଂ ଲାଙ୍ଗଳଂ ଶ୍ୟାମଳଂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ଼୍ୟಂ ବରକୁଣ୍ଡଳಂ ଭୁଜ ବଳେଇ ଆକାଶକୁ ଚାହୁଁଛନ୍ତି, କ୍ଷେତ୍ରକୁ ଚାହୁଁଛନ୍ତି। ପାବତ୍ର ପୁରୁଷୋତ୍ତମ କ୍ଷେତ୍ର, ଆକାଶ ତତ୍ତ୍ୱ, ଜଳ ତତ୍ତ୍ୱ, ଗଗନ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଏ ସମସ୍ତ ତତ୍ତ୍ୱର ଦେବତା ହେଉଛନ୍ତି ଯେଉଁ ଟାହିଆ ଦେଖୁଛନ୍ତି ଆପଣମାନେ, ଝୁଲୁଛି ସେ ଟାହିଆ, ଟିକିଏ ଡାହାଣକୁ, ଟିକିଏ ବାମକୁ, ଟିକିଏ ଆଗକୁ, ଟିକିଏ ପଛକୁ ଲାଗିଛି। ଟାହିଆରେ ତୁଳସୀ ଲାଗିଛି, ଟାହିଆରେ ଦୟଣା, ଶ୍ୱେତ ପୁଷ୍ପ ଜରି ଲାଗିଛି, ଜମୁରା ଲାଗିଛି, ବିଭିନ୍ନ ପ୍ରକାର ରଙ୍ଗଣୀ ପୁଷ୍ପ ଦ୍ୱାରା ସେ ଦିବ୍ୟ, ସେ ଚେତନାତ୍ମିକ, ସେ ଆନନ୍ଦର ଉଦ୍ଭାସିତ ସେ ଟାହିଆ, ଯେଉଁ ରାଘବ ଦାସଙ୍କର ହାତ ତିଆରି ଟାହିଆ, ସେ ଟାହିଆ ଭଗବାନଙ୍କର ଶିରମଣ୍ଡନ କରିଛି, ଶିରମଣ୍ଡନ କରିଛି। ପଛରେ ମା ଆସୁଛନ୍ତି। ସିଂହଦ୍ୱାର ଗୁମୁଟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ମା ତୋରଣ ଲକ୍ଷ୍ମୀଙ୍କର ଦ୍ୱାର, ଟିକିଏ ପ୍ରଭୁଙ୍କର ଦର୍ଶନ, ଟିକିଏ 22 ପାବସ୍ୟର ଦର୍ଶନ, ଟିକିଏ ଏ ବେଢ଼ାର ଦର୍ଶନ, ଟିକିଏ ଶ୍ରୀମନ୍ଦିରର ଦର୍ଶନ। ଦିବ୍ୟ ଏ ପବିତ୍ର କ୍ଷେତ୍ର, ପାବନମ ପୁରୁଷୋତ୍ତମ କ୍ଷେତ୍ର। ଦୁର୍ଗା ବାଣୀ ରମଣାମ ଗଣପତି ଗରୁଡ଼ୋ ସ୍କନ୍ଦାं କନ୍ଦରପଦକ୍ଷ ରକ୍ଷ୍ୟं ପାତାନାଂ ଜାନା ଖଗନଖମନୁଜं ପ୍ରାଣଭୂतं ଭବେଶं ରାଧାଂ ଗୋପାଙ୍ଗନାନା ବ୍ରଜପୁର ନୃପତେ यो ଅଶୋଦାଂ ସୁତୁଲ୍ୟୋ।
ନନ୍ଦିଘୋଷ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଏହି ଦିବ୍ୟ ରୂପକୁ ଦେଖୁଛେ। ଥରେ ତ ମହାପ୍ରଭୁଙ୍କ ନିକଟରେ ହାତ ଯୋଡ଼ି କହିଦେବା, ହେ ଈଶ୍ୱର, କେତେ କାଳ ଜଗନ୍ନାଥ ପ୍ରଭୁ। ଇଏ ଠାକୁରକୁ ଆମେ ଯେତେ ଦେଖୁଛେ, ଆମ ଆଖି ଆଗରେ ଏବେ ଆସିଛନ୍ତି ବଳଭଦ୍ର ମହାପ୍ରଭୁ। ଆହା, ଦେଖ ଦେଖ ବଳଦେବ ତାଳ ଧ୍ୱଜ କାମ ପାଲ ଧବଲ ବରନ ଦୈତ୍ୟ କାଳ ମନ୍ଦ ମନ୍ଦ ହାସି।
କାଦମ୍ବରୀ ମଦିରା ମତ୍ତ ପ୍ରବଳ ଅମଲ ଘୂର୍ଣ୍ଣିତ ନେତ୍ର, ଯାକେ ନାହିଁ ବୈର ମିତ୍ର ବହୁତ କରୁଣା ରାଶି, ରେବତୀ ମତି କୁମୁଦ ଚନ୍ଦ ମଙ୍ଗଳମୟ ହରସ କନ୍ଦ, ବୃନ୍ଦାରକ ବୃନ୍ଦ ବନ୍ଦ୍ୟ ସୁନ୍ଦର ନୀଳବାସୀ, ଯାଚକେ ଅପବର୍ଗ ଚାରି ଦେବତ ହଲ ମୁସଲଧାରୀ, ମାଙ୍ଗ ମାଙ୍ଗ ମେରେ ପ୍ୟାରୀ ଜୈସେ ତୁ ଅଭିଳାଷୀ, ହେ ପ୍ୟାରୀ ଜନତା।